ଖରିଆର ରୋଡ ଆହାର କେନ୍ଦ୍ରରେ ରୋଷେୟା ଭବନ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 18ରେ ଥିବା ଆହାର କେନ୍ଦ୍ରର ନବନିର୍ମିତ ରୋଷେଇ ଭବନକୁ ଖରିଆର ରୋଡ ନଗରପାଳ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଜୈନ ଏବଂ ନିମାପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ ଅବସରରେ ନଗର ଅଧ୍ୟକ୍ଷା ସୋନିଆ ଜୈନ ଏବଂ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ ପୂଜାର୍ଚ୍ଚନା ପରେ ନଗର ଅଧ୍ୟକ୍ଷା ଭବନର ଫିତା କାଟି ଗୃହକୁ ପ୍ରବେଶ କରିଥିବା ବେଳେ ପ୍ରାୟ 24 ଲକ୍ଷ ବ୍ୟୟରେ ନିର୍ମିତ ଉକ୍ତ ଭବନକୁ ତଦାରଖ କରିଥିଲେ।
ସାଲା ଇନାଗୁରେସନ୍ ହେଇଛେ 24 ଲାଖ କଷ୍ଟିଂର। ଆଗ ଯେନ୍ ଆମର ନୂଆପଡ଼ାରୁ ଖାନା ଆସୁଥିଲା ଆଉ ଇନେ ସପ୍ଲାଏ ହେଉଥିଲା, ଏବେ 200 ମିଲ୍ ଆମେ ଇନେ ନିଜେ ରେଡ଼ି କରବେ, ଯାହାଦ୍ୱାରା କି ଇନେ ଲୋକମାନେ ଗରମ ଗରମ ଖାନା ନିଜେ ଖାଇପାରିବେ। SHG group ମାନେ ଅଲରେଡ଼ି ଏଟାକେ ବନେଇଛନ୍, ଆଉ ଆଗେ ବି SHG group ମାନେ ଇନେ ଯେନ୍ ଖାନା ଉନା।
ଆଜି ଆମର ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆମର ଆହାର କେନ୍ଦ୍ରରୁ ରୋଷେଇଶାଳା ଇନାଗୁରେସନ୍ ହେଇଯାଇଛି। ସେଥିରେ ଆମେ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଏବଂ ସେଇଟା ଆମର SHG ଥ୍ରୁରୁ କରାଯାଇଛି। କାମ ବି ବହୁତ ଭଲ ହେଇଛି ଏବଂ ଯେଉଁ SHG ମା' ମାନେ ଅତି ମାନେ ଅଳ୍ପ ସମୟ ଭିତରେ ଏଟାକୁ ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆହୁରି ଆମର ଯେଉଁ ନୂଆପଡ଼ାରୁ 200 ରନ୍ଧା ଖାଦ୍ୟ ଯେଉଁ ଆସୁଥିଲା ଆମର ଖରିଆର ରୋଡ଼କୁ, ଖରିଆର ରୋଡ଼ ବାସୀମାନଙ୍କ ପାଇଁ, ସେଥିରେ ଆମର ଗୋଟିଏ ଲାଭ ହେବ। ଆମେ ନିଜେ ଏବେ 200 ଭୋଜନ ନିଜେ ତିଆରି କରିବୁ, ଆମର SHG ଥ୍ରୁରୁ ନିଜେ ତିଆରି କରିବୁ ଏବଂ ଟୋଟାଲ ଖରିଆର ରୋଡ଼ ବାସୀଙ୍କ ପାଇଁ ସେ 200 ଖାନା ପୁରା ସାଙ୍ଗେ ସାଙ୍ଗେ ତିଆରି କରିକରି ସେମାନଙ୍କୁ ଦିଆଯିବ। ସେଥିରେ ଆମର ଯେଉଁ ଏକ୍ସପେନ୍ସ ହେଉଥିଲା, ଗାଡ଼ି ମଟର ଖର୍ଚ୍ଚ ହେଉଥିଲା, ସେଇଟା ବଞ୍ଚିଯିବ ଏବଂ କ୍ୱାଲିଟି ଜିନିଷ ଯେହେତୁ ଆମର NAC ପାଖରେ ଅଛି, ଆମେ ସବୁବେଳେ ସେଇଟା ତଦାରଖ କରିବୁ। କ୍ୱାଲିଟି ଜିନିଷ ମିଳିବ, ଠିକ୍ ଜିନିଷ ମିଳିବ ସମସ୍ତଙ୍କୁ ସୁବିଧାରେ। 5 ଟଙ୍କା ଆହାରରେ ସମସ୍ତଙ୍କୁ 200 ଲୋକଙ୍କ ପାଇଁ ବ୍ୟବସ୍ଥା ଯେଉଁ କରାହେଇଛି, ସମସ୍ତେ ତା'ର ବେନିଫିଟ୍ ନେବେ। Thank you.
हमारे खरिया रोड नगर पालिका के अंतर्गत वार्ड नंबर 18 में आहार किचन का शुभारंभ हमारे खरिया रोड नगर पालिका की चेयरपर्सन श्रीमती सोनिया गोल्डी अग्रवाल जी के कर कमलों द्वारा एवं हमारे मंत्री महोदय जी श्री राजेंद्र धोलकिया जी के सुपुत्र एवं विधायक प्रतिनिधि जय भाई धोलकिया के कर कमलों द्वारा यहाँ पर आहार केंद्र का, आहार रसोई का उद्घाटन हुआ। साथ ही साथ हमारे नगर के अंदर में जो सरकारी अस्पताल के साथ साथ जितने भी बहुत सारे ऐसे गरीब लोग हैं जो यहाँ कम से कम 5 रुपए में घर जैसा भोजन यहाँ प्राप्त करते हैं। यहाँ नगर में इसका पहले नयापारा से भोजन बन के आता था, अब यहीं पर खरिया रोड की महिला मंडल द्वारा यहाँ पर भोजन बनाया जाएगा, बनाया गया भी है और लोगों की सुविधा यहाँ पर और भी बढ़ते जाएगी। क्वालिटी के मामले में अगर हम बात करें भोजन का, तो मैं नगरवासियों से ज़रूर कहूँगा कि एक बार आके यहाँ पर भोजन का स्वाद ज़रूर लें, क्योंकि हम लोगों ने कई बार सरप्राइज विजिट भी किया है और कई बार हमारे कई पार्षद, चेयरपर्सन आके यहाँ पर भोजन भी ग्रहण किए हैं। घर जैसा स्वाद और घर जैसा माहौल आपको यहाँ देखने को मिलेगा। धन्यवाद। साथ ही साथ आज ये जो आहार किचन बना है, क्वालिटी का मैं तारीफ़ करूँगा, क्योंकि जिस तरीके से कार्य प्रणाली हम लोगों ने पिछले कई बार में सुधारते जा रहे हैं, आज यहाँ हमको किसी भी प्रकार का कुछ बोलने की ज़रूरत नहीं, लेकिन तारीफ जरूर करेंगे कि जिस तरीके से और जिस मन से यहाँ पर बनाया गया, जो हमारी इच्छा थी वह यहाँ पर देखने को मिला है। धन्यवाद।
ଉକ୍ତ କେନ୍ଦ୍ର ହେବା ଫଳରେ ନୂଆପଡ଼ା ଆହାର କେନ୍ଦ୍ରରୁ ରୋଷେଇ ହୋଇ ଖରିଆର ରୋଡ ଆହାର କେନ୍ଦ୍ରକୁ ଆସୁଥିଲା ଏବଂ ଖାଦ୍ୟ ନେବା ଆଣିବାରେ ବହୁତ ଅସୁବିଧା ହେଉଥିବା ବେଳେ କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ରୋଷେଇ କେନ୍ଦ୍ରରେ ଜାଗୃତି ମହିଳା ମଣ୍ଡଳର ସଦସ୍ୟମାନେ ରୋଷେଇ କାର୍ଯ୍ୟ ତୁଲାଉଥିବା ବେଳେ ଏବେ କିନ୍ତୁ ଏହି ରୋଷେୟା ଭବନ ନିର୍ମାଣ ହେବା ଫଳରେ ବାହାରରୁ ରୋଷେଇ ନ ହୋଇ ଏହି ରୋଷେଇ କେନ୍ଦ୍ରରେ ରୋଷେଇ ହେଲେ ଲୋକଙ୍କୁ ଶୀଘ୍ର ଖାଦ୍ୟ ଏବଂ ସୁଷମ ଖାଦ୍ୟ ମିଳିପାରିବ ବୋଲି ନଗରପାଳ କହିଥିବା ବେଳେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଉପନଗରପାଳ ବଣ୍ଟି ଡାଗା, ସାଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ସନ୍ଦୀପ ଶର୍ମା, ବେଣୁଦୀପ, ମୋହନ ଚେଲକ, ଗୌରୀଶଙ୍କର ପଟେଲ, ଖରିଆର ରୋଡ ବିଜେଡି ନଗର ଅଧ୍ୟକ୍ଷ ଶେଖର ଜୈନ ଏବଂ ପରିଷଦର କନିଷ୍ଠ ଯନ୍ତ୍ରୀ ତାମ୍ରଧ୍ୱଜ ମାଝୀ, ସୁନୀଲ ସାହୁ, ଅମିୟ ଯୋଶୀ, ଗୋବିନ୍ଦ ପଟେଲ ଏବଂ ମହିଳା ମଣ୍ଡଳର ସଦସ୍ୟ ଓ ସହରର ଅନେକ ନାଗରିକମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୁଅଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।